ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଘୁଣ୍ଟୁଲିପଶି ଗାଁ ଲୋକେ ନିଜ ଉଦ୍ୟମରେ ତିଆରି କରି ଘୁଣ୍ଟୁଲିପଶି ଅଞ୍ଚଳରେ ଖଣି ପାଇଁ ଗ୍ରହଣ ହେବ। ତେଣୁ ସରକାରଙ୍କ ପକ୍ଷରୁ ଛେଣ୍ଡିପଦା ବ୍ଲକ ମାଛକୁଟା ବସନ୍ତପୁର ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ 7 ବର୍ଷ ହେଲା ବନ୍ଦ ରହିଛି। ଅଞ୍ଚଳବାସୀ ବହୁ ହନ୍ତସନ୍ତ ହେଉଛନ୍ତି। ଯାତାୟାତରେ ଘୋର ସମସ୍ୟା ଉପୁଜୁଛି। ତେଣୁ ଘୁଣ୍ଟୁଲିପଶି ଗ୍ରାମବାସୀ ଚାନ୍ଦା କରି ଗାଁ ରାସ୍ତା ନିର୍ମାଣ କରିଛନ୍ତି। ମାଛକୁଟା ବସନ୍ତପୁର ରାସ୍ତାରେ ପଡୁଛି ଘୁଣ୍ଟୁଲିପଶି। 20 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ମାଛକୁଟା ବସନ୍ତପୁର ପାଇଁ ପ୍ରାୟ 1 କିଲୋମିଟର ରାସ୍ତା ତିଆରି ହୋଇଥିଲା। ଅଧା ରହିଯାଇଥିଲା, ଆଉ ଅଧା କିଲୋମିଟର ରାସ୍ତା ବାକି ଥିଲା। ଯେଉଁ ରାସ୍ତା ଏବେ ଗାଁ ଲୋକେ ନିଜ ଉଦ୍ୟମରେ ତିଆରି କରିଛନ୍ତି। ଗାଁର 170ଟି ପରିବାର 100 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିଥିଲେ। କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହଯୋଗ କରିଥିଲେ। 500 ମିଟର ରାସ୍ତା କାମ କରିବା ପରେ ରାସ୍ତାରେ ଥିବା କଲଭର୍ଟ ଓ କଂକ୍ରିଟ ରାସ୍ତା ନିର୍ମାଣ କରିବେ ବୋଲି ଗ୍ରାମବାସୀ କହିଛନ୍ତି।
ମିଟିଂ କଲୁ, ମିଟିଂରେ ସଫଳତା ହେଲା ଯେ ଆମେ ପଇସା ପତ୍ର ସବୁ ଠୁଳେଇକିନା ଆମେ ରାସ୍ତାଘାଟ କରିବା। ରାସ୍ତାଘାଟ ପରିମାଣ ଏଇ ଯାକେ ଯାଇଛି। ସରକାରକୁ ବି କହିଲୁ, ସେ ସରକାର ବୁଝିଲେ ନାହିଁ। ତାପରେ ଆମେ ପଇସା ଘରକା 500 1000 ଏମିତି ଠୁଳେଇକିନା ଏଟା ରାସ୍ତାଘାଟ କରୁଛୁ।
ରାସ୍ତା ନାହିଁ, ତେଣୁ ଆମେମାନେ ସମସ୍ତେ ଗ୍ରାମବାସୀ ମିଶିକରି ଏ ରାସ୍ତାଟା ନିଜେ ତିଆରି କରୁଛୁ। ଯେତେବେଳେ ବର୍ଷା ହେଉଛି, ଅଳ୍ପ ଟିକିଏ ବର୍ଷା ହେଲେ ମଧ୍ୟ ରାସ୍ତାରେ ଆଣ୍ଠୁଏ ପାଣି ହେଉଛି। ଆଉ ଯେତେବେଳେ ଆମେ କଲେଜ ବି ଯାଉଛୁ, ରାସ୍ତା ନାହିଁ ତ ସାଇକେଲ ଆମକୁ ଉଠେଇକି ଟେକିକି ନେବାକୁ ପଡ଼ୁଛି ରାସ୍ତାରେ।